ଟିକେଟ୍ ବଣ୍ଟନକୁ ନେଇକି ଦଳ ଭିତରେ କନ୍ଦଳ ବଢ଼ିବାରେ ଲାଗିଛି। ବିଜେପି ଅଫିସରେ ତାଲା ପଡ଼ିବା ପରେ ବର୍ତ୍ତମାନ ସେଭଳି ଖବର ଆସିଛି କଂଗ୍ରେସ ଦଳରୁ, ଯେଉଁଠି ଝାରସୁଗୁଡ଼ା କଂଗ୍ରେସ ଅଫିସରେ ତାଲା ପଡ଼ିଛି। ଝାରସୁଗୁଡ଼ା କଂଗ୍ରେସ ଅଫିସରେ ପଡ଼ିଲା ତାଲା, ପୁରୁଣା ନେତାମାନେ ତାଲା ପକାଇଛନ୍ତି। ମହେନ୍ଦ୍ର ନାୟକକୁ ଟିକେଟ୍ ମିଳିବାକୁ ନେଇକି ବିରୋଧ। ମହେନ୍ଦ୍ର ନାୟକକୁ ଟିକେଟ୍ ମିଳିବା ନେଇକି ବିରୋଧ କରୁଛନ୍ତି ପୁରୁଣା ନେତା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ସେହି ପ୍ରତିବାଦରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ କଂଗ୍ରେସ ଅଫିସରେ ପଡ଼ିଛି ତାଲା। ଟିକେଟ୍ ବଣ୍ଟନକୁ ନେଇକି ପୂର୍ବରୁ ଦେଖିବାକୁ ମିଳିଥିଲା ବିଜେପିରେ କନ୍ଦଳ ଏବଂ ଯାହାକୁ ଟିକେଟ୍ ମିଳିଛି କିନ୍ତୁ ଆଶାୟୀ ଯେଉଁମାନେ ରହିଛନ୍ତି ଆଉ ତାଙ୍କ ସମର୍ଥକମାନେ, ସେମାନେ ଟିକେଟ୍ ଚାହୁଁଥିଲେ, କିନ୍ତୁ ଯେହେତୁ ଟିକେଟ୍ ନ ମିଳିଛି ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସେଇଭଳି ଅସନ୍ତୋଷର ଖବର କଂଗ୍ରେସ ଦଳରୁ ମଧ୍ୟ ଆସୁଛି। ଝାରସୁଗୁଡ଼ାର କଂଗ୍ରେସ ଅଫିସରେ ତାଲା ପଡ଼ିଛି, ପୁରୁଣା ନେତାମାନେ ତାଲା ପକାଇଛନ୍ତି। ମହେନ୍ଦ୍ର ନାୟକକୁ ଟିକେଟ୍ ମିଳିବାକୁ ନେଇକି ସେମାନେ ବିରୋଧ କରୁଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ପୁରୁଣା ନେତା। ଝାରସୁଗୁଡ଼ାର କଂଗ୍ରେସ ଅଫିସରେ ତାଲା, ମହେନ୍ଦ୍ର ନାୟକକୁ ଟିକେଟ୍ ମିଳିବା ନେଇକି ବିରୋଧ କରୁଛନ୍ତି ପୁରୁଣା ନେତା। ଝାରସୁଗୁଡ଼ାର ପୁରୁଣା ନେତାମାନେ ବିରୋଧ କରୁଛନ୍ତି ମହେନ୍ଦ୍ର ନାୟକକୁ ଟିକେଟ୍ ମିଳିବା ନେଇକି, ଆଉ ଝାରସୁଗୁଡ଼ାର କଂଗ୍ରେସ ଅଫିସରେ ତାଲା ପକାଇଛନ୍ତି। ତେବେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ତେବେ ବିଜେପିର କାର୍ଯ୍ୟାଳୟରେ ମଧ୍ୟ ତାଲା ପଡ଼ିଥିଲା। ବର୍ତ୍ତମାନ ସେଇଭଳି ଚିତ୍ର କଂଗ୍ରେସ ଅଫିସରେ ମଧ୍ୟ ତାଲା ପଡ଼ିଛି। ଆମ ସହିତ ଅଧିକ ସୂଚନା ପାଇଁକି ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଅଛନ୍ତି। ବିକ୍ରମ, ଝାରସୁଗୁଡ଼ାର କଂଗ୍ରେସ ଅଫିସରେ ତାଲା ପଡ଼ିଛି, ତେବେ ଯେଉଁ ଅସନ୍ତୋଷ ରହିଛି ବର୍ତ୍ତମାନ ସେଇ ଅସନ୍ତୋଷ ବିଜେପି ଅଫିସରେ ଦେଖିବାକୁ ମିଳିଥିଲା, ବର୍ତ୍ତମାନ କଂଗ୍ରେସ ଆଡ଼େ ବି ବ୍ୟାପିବାରେ ଲାଗିଛି। କେମିତି ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ତାଙ୍କର ଦାବି ରହିଛି? ପୁରୁଣା ନେତାମାନେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଦାବି କ'ଣ କରୁଛନ୍ତି? ଫୋନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଟିଯାଇଛି। ଯାହା ସୂଚନା ରହିଛି ଆମେ ଦେଇଦେବାକୁ ଚାହିଁବୁ, ଝାରସୁଗୁଡ଼ା କଂଗ୍ରେସ ଅଫିସରେ ତାଲା ପଡ଼ିଛି। ଝାରସୁଗୁଡ଼ା କଂଗ୍ରେସ ଅଫିସରେ ତାଲା ପକାଇଛନ୍ତି ପୁରୁଣା ନେତା ଏବଂ ଦଳ ଭିତରେ ଗୋଟେ ଅସନ୍ତୋଷ କୁହୁଳୁଛି। ଟିକେଟ୍ ନ ମିଳିବା ନେଇକି ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିକ୍ରମ ମହାପାତ୍ର। ବିକ୍ରମ, ଝାରସୁଗୁଡ଼ା କଂଗ୍ରେସ ଅଫିସରେ ତାଲା, ବର୍ତ୍ତମାନର କ'ଣ ରହିଛି ଅପଡେଟ୍, କ'ଣ ସେଠି ରହିଛି ଦୃଶ୍ୟ?
ଝାରସୁଗୁଡ଼ା କଂଗ୍ରେସ ଅଫିସରେ ତାଲା ଏନା ଝୁଲିଛି। ଦୀର୍ଘ ଦିନ ହେଲା କଂଗ୍ରେସର ଏମାନେ କାର୍ଯ୍ୟ କରି ଆସୁଥିଲେ ଯୋଉ କର୍ମୀମାନେ, ସେମାନେ ତାଲା ଝୁଲେଇଛନ୍ତି। ସେମାନେ କହୁଛନ୍ତି ଯେ ମହେନ୍ଦ୍ର ନାୟକଙ୍କୁ ଟିକେଟ ମିଳିବା ବିରୁଦ୍ଧରେ ଏମାନେ ବିରୋଧ କରୁଛନ୍ତି ଏବଂ ମହେନ୍ଦ୍ର ନାୟକଙ୍କୁ ହିଁ ବିରୋଧ କରୁଛନ୍ତି, କାରଣ ମହେନ୍ଦ୍ର ନାୟକ ଜଣେ ବାହାରିଆ ନେତା, ବାହାର ଏରିଆର ନେତା ବୋଲି ତାଙ୍କୁ ବିରୋଧ କରାଯାଉଛି ଝାରସୁଗୁଡ଼ା ଅଫିସରେ, କଂଗ୍ରେସ କାର୍ଯ୍ୟାଳୟରେ।
ତେବେ ମହେନ୍ଦ୍ର ନାୟକକୁ ବିରୋଧ କରୁଛନ୍ତି, ଆଉ କ'ଣ ରହିଛି ତାଙ୍କର ଦାବି?
ତାଙ୍କର ଦାବି ରହିଛି ଯେ ମାନେ ପୁରୁଣା, ବହୁତ ବହୁତ ପୁରୁଣା ନେତା ଅଛନ୍ତି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସରେ ଏବଂ ଜିଲ୍ଲା କଂଗ୍ରେସ ଏକ ଝାରସୁଗୁଡ଼ା ଏକ ୱିଲିଂ ବେଲ୍ଟ ବୋଲି କହୁଛନ୍ତି। ଦୀର୍ଘ ଦିନ ଏଠି ନବ ଦାସ ବିଧାୟକ ହେଇକି ରହିକି ଆସୁଥିଲେ ଏବଂ ନବ ଦାସ ବିଧାୟକ ରହୁଥିଲେ ଏବଂ ବହୁ ପୁରୁଣା ନେତା ମଧ୍ୟ ଅଛନ୍ତି। ସେମାନେ ବାହାରିଆ ନେତାକୁ ବିରୋଧ କରୁଛନ୍ତି ଏବଂ ନିଜ ଝାରସୁଗୁଡ଼ା ନିଜ ଲୋକାଲ ନେତାକୁ ସେମାନେ ଦେବାକୁ ଦାବି କରୁଛନ୍ତି।
ତେବେ ଝାରସୁଗୁଡ଼ାରେ ବହୁ ପୁରୁଣା ନେତା ରହିଛନ୍ତି ଆଉ ଯେଉଁ ସ୍ଥାନୀୟ ନେତା ରହିଛନ୍ତି ତାଙ୍କୁ ଦେବା ପାଇଁକି ଦାବି କରୁଛନ୍ତି, କିନ୍ତୁ ଦଳର ଯାହା ନିଷ୍ପତ୍ତି ସାମ୍ନାକୁ ଆସୁଛି ସେମାନେ ଦଳର ନିଷ୍ପତ୍ତିକୁ ସ୍ୱାଗତ କରୁନାହାନ୍ତି। ପୁରୁଣା ନେତାମାନେ ବନ୍ଦ କରିଛନ୍ତି କଂଗ୍ରେସ ଅଫିସ।
ଆଜ୍ଞା, ପୁରୁଣା ନେତାଙ୍କର ଦାବି ଅଛି, ସେମାନେ ବହୁତ ଦିନ ଧରି ଟିକେଟ ପାଇଁ ଆଶାୟୀ ଥିଲେ ଏବଂ ବହୁତ ଦି ଦିନ ଯେମିତି ଅଶୋକ ମିଶ୍ର ହେଲେ, ପୂର୍ବତନ ବିଧାୟକ ବୀରେନ ପାଣ୍ଡେ ହେଲେ, ସେମାନେ ଆଶାୟୀ ହେଇକି ଥିଲେ। ସେମାନେ ବହୁତ ଦିନ ହେଲା ଝାରସୁଗୁଡ଼ା କଂଗ୍ରେସ ପାଇଁ କାର୍ଯ୍ୟ କରିକି ଆସୁଥିଲେ। ନବ ଦାସ କଂଗ୍ରେସରୁ ଇସ୍ତଫା ଦେବା ପରେ ସେମାନେ କୋଉଠି ନା କୋଉଠି ଆଶା ବାନ୍ଧିକି ରଖିଥିଲେ ଯେ ଆମକୁ କୋଉଠି ନା କୋଉଠି ଆମକୁ ଟିକେଟ ମିଳିବ ଏବଂ ଆମେ କଂଗ୍ରେସରେ ଲଢିବୁ। କିନ୍ତୁ ହଠାତ୍ କିନା ମହେନ୍ଦ୍ର ନାୟକ ବିଜୁ ଜନତା ଦଳ ଛାଡି ଏବଂ ସେ ଭାଜପାରେ ମଧ୍ୟ କୋଉଠି ନା କୋଉଠି ଲବି କରିଥିଲେ ଯେ ଟିକେଟ ପାଇଁ, ଦିଟା ଟିକେଟ ନ ମିଳିବା ପରେ ସେ କଂଗ୍ରେସରୁ ତାଙ୍କୁ ଟିକେଟ ମିଳିଛି, ସେଇଥିପାଇଁ ସେମାନେ ବିରୋଧର ବାତାବରଣ ଖେଳିଛି।
ତେବେ ଦେଖିବାକୁ ମିଳୁଛି ବିରୋଧ, ଝାରସୁଗୁଡ଼ାରେ କଂଗ୍ରେସ ଅଫିସରେ ତାଲା ପକାଇଛନ୍ତି ପୁରୁଣା ନେତା। ଧନ୍ୟବାଦ ସୂଚନା ପାଇଁ କି ବିକ୍ରମ ମହାପାତ୍ର, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମହେନ୍ଦ୍ର ନାୟକକୁ ବିରୋଧ କରୁଛନ୍ତି ପୁରୁଣା ନେତା ଏବଂ ସେଇ ସ୍ଥାନରେ ଝାରସୁଗୁଡ଼ାରେ ପୁରୁଖା ନେତା ମଧ୍ୟ ରହିଛନ୍ତି, ତାଙ୍କୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ତେବେ ଆଉ ଏକ ଖବର ରହିଛି, ଅଧାରୁ ବନ୍ଦ ହେଲା ବୈଠକ। ମନୋଜ ମଞ୍ଜରୀ ବୈଠକ ନୀଳଗିରିରେ ଅଧାରୁ ବନ୍ଦ ହେଲା କଂଗ୍ରେସର ବୈଠକ। କଂଗ୍ରେସର ବୈଠକ ଚାଲୁଥିଲା, ଯେଉଁଟାକି ଅଧାରୁ ବନ୍ଦ ହେଲା ବାଲେଶ୍ୱର ନୀଳଗିରିରେ। କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ପରେ ଏହି ବୈଠକ ବନ୍ଦ ହୋଇଛି। କଂଗ୍ରେସର ବୈଠକ ଚାଲୁଥିଲା ବାଲେଶ୍ୱର ନୀଳଗିରିରେ, ହଠାତ୍ ବୈଠକ ବନ୍ଦ ହେଲା ଏବଂ କଂଗ୍ରେସର ଦୁଇ ଗ୍ରୁପ ଭିତରେ ମାରପିଟ କାରଣରୁ ଏଇଭଳି ବୈଠକ ବନ୍ଦ କରାଯାଇଛି। ଅଧାରୁ ବନ୍ଦ ହେଲା କଂଗ୍ରେସ ବୈଠକ। ନୀଳଗିରିରେ ଚାଲିଥିଲା କଂଗ୍ରେସ ବୈଠକ, ଅଧାରୁ ବନ୍ଦ ହେଲା ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଦେଖିବାକୁ ମିଳିଲା ଏବଂ ବୈଠକକୁ ଅଧାରୁ ବନ୍ଦ କରିବାକୁ ପଡ଼ିଲା। ମନୋଜ ମଞ୍ଜରୀ ଦେବୀଙ୍କୁ ବିଧାନସଭା ଟିକେଟ୍ ମିଳିବାକୁ ନେଇକି ବିରୋଧ।
ଏଇଠି ବି ସେ ବିରୋଧ ଦେଖିବାକୁ ମିଳିଛି। ବାଲେଶ୍ୱର ନୀଳଗିରିରେ ମଧ୍ୟ ବିରୋଧ ଦେଖିବାକୁ ମିଳିଛି। ମନୋଜ ମଞ୍ଜରୀଙ୍କୁ ଟିକେଟ୍ ମିଳିବା ନେଇକି ବିରୋଧ କରୁଛନ୍ତି ସମର୍ଥକମାନେ। କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ବୈଠକ ଚାଲିଥିଲା କଂଗ୍ରେସର, ଆଉ ସେ ବୈଠକକୁ ଅଧାରୁ ବନ୍ଦ କରିବାକୁ ପଡ଼ିଲା, ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖିବାକୁ ମିଳିଲା, ମାରପିଟ ଦେଖିବାକୁ ମିଳିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଆରମ୍ଭ ହେବା କାରଣରୁ କଂଗ୍ରେସର ଏହି ବୈଠକକୁ ଅଧାରୁ ବନ୍ଦ କରିବାକୁ ପଡ଼ିଲା। ଏବେ ଆଶାୟୀ ମନୋଜ ମଞ୍ଜରୀଙ୍କୁ ବିରୋଧ କରୁଛନ୍ତି ସମର୍ଥକମାନେ ଏବଂ ସେଥିପାଇଁ କି ଦୁଇ ଗୋଷ୍ଠୀ ମଧ୍ୟରେ এই ମାରପିଟ ଦେଖିବାକୁ ମିଳିଲା। ବିରୋଧ ତୀବ୍ର ହେଲା, ତାପରେ ମାରପିଟର ରୂପ ନେଲା। ମାରପିଟ ହେବା ପରେ ଏହି ବୈଠକକୁ ଅଧାରୁ ବନ୍ଦ କରିବାକୁ ପଡ଼ିଲା। ବାଲେଶ୍ୱର ନୀଳଗିରିରେ ଅଧାରୁ ବନ୍ଦ ହେଲା କଂଗ୍ରେସର ଚାଲିଥିବା ଏହି ବୈଠକ। କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ପରେ ବୈଠକ ବନ୍ଦ କରିବାକୁ ପଡ଼ିଲା। ମନୋଜ ମଞ୍ଜରୀ ଦେବୀଙ୍କୁ ବିଧାନସଭା ଟିକେଟ୍ ମିଳିବାକୁ ନେଇକି ବିରୋଧ କରିଛନ୍ତି, ଆଉ ସେଇ ବିରୋଧ ଏତେ ଉଗ୍ର ହେଉଛି, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଯାଏଁ କଥା ଉଠିଛି। ମାରପିଟ କାରଣରୁ କଂଗ୍ରେସର ଯେଉଁ ବୈଠକ ଚାଲିଥିଲା ତାକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ବିରୋଧର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଟିକେଟ୍ ମିଳିବା ନେଇକି ମଧ୍ୟ ଯେଉଁ ଆଶାୟୀ ରହିଛନ୍ତି ତାଙ୍କୁ ଟିକେଟ୍ ମିଳୁଛି, କିନ୍ତୁ ଯେଉଁମାନେ ଆଶା କରିଥିଲେ ମଧ୍ୟ ତାଙ୍କୁ ଟିକେଟ୍ ମିଳିନାହିଁ। ତ ସେଇ କାରଣରୁ ଯେଉଁ ସମର୍ଥକ ରହିଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ବିରୋଧ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାର କଂଗ୍ରେସ ଅଫିସରେ ତାଲା, ଯେଉଁଠି ପୁରୁଣା ନେତାମାନେ ଝାରସୁଗୁଡ଼ାର କଂଗ୍ରେସ ଅଫିସରେ ତାଲା ପକାଇଛନ୍ତି।